ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଅନ୍ତର୍ଗତ କାଣ୍ଡବିନ୍ଧା ଗ୍ରାମରେ ୭ମ ବାର୍ଷିକ ବାଦୀପାଲା ଅନୁଷ୍ଠିତ ହୋଇଯାଇଛି। 15 ତାରିଖରୁ ଆରମ୍ଭ ହୋଇ 20 ତାରିଖରେ ଶେଷ ହୋଇଥିଲା। ପ୍ରତିଦିନ ସନ୍ଧ୍ୟାରେ ଦୁଇ ଦଳ ମଧ୍ୟରେ ବାଦୀପାଲା ଅନୁଷ୍ଠିତ ହୋଇଥିଲା। ଏହି ପାଲାକୁ ଦେଖିବା ପାଇଁ ଆଖପାଖ ଗ୍ରାମର ଶ୍ରଦ୍ଧାଳୁ ଶ୍ରୋତାମାନଙ୍କ ଭିଡ଼ ଜମିଥିଲା। ଏଥିରେ ଗ୍ରାମର ସଭାପତି ଜାନକୀ ଦତ୍ତ ଦଳ ବେହେରା ଓ ପାଲାର ସମ୍ପାଦକ ଧନେଶ୍ୱର ରାଉତ ପରିଚାଳନା କରିଥିବା ବେଳେ ସମସ୍ତ ସଦସ୍ୟ ଓ ଗ୍ରାମବାସୀ ସହଯୋଗ କରିଥିଲେ। କାଣ୍ଡବିନ୍ଧାରୁ ବିଜ୍ଞାନ ମହାନ୍ତିଙ୍କ ରିପୋର୍ଟ, ମୋ ଢେଙ୍କାନାଳ।
ମଙ୍ଗଳ କରନ୍ତୁ। ମୋ ବେଲୁନକୁ ମୁଁ ସାଦରେ ଗ୍ରହଣ କରୁଛି। ନେଇକି ଯିବି, ମୋ ଝିଅ ବୋଧେ ଆଉ ସଂସାର ସବୁ ସୁଖ ଏଇ ଗୋଟାକୁ ପାଇଲେ ସେ ହବ। ୟାକୁ ଦାୟିତ୍ୱରେ ରଖିଏ। ଯଦି ଆମମାନେ ସେମିତି କରୁ, ତାହେଲେ ଏଟା ଖତେଇ ହେଲା ପରିକା ହବ। ତଥାପି ଦେଖିବା। ଓ କବି କହିଲେ, ବୃଷ୍ଟିହୀନତା ଦଶ ବରଷ ଚମ୍ପାବତୀ। ସ୍ଥାନ, କାଳ, ପାତ୍ରକୁ ନେଇକରି ଗୋଟେ କଥା ଆରମ୍ଭ ହବ। ସ୍ଥାନ ହେଲା ବାପା ଚମ୍ପାବତୀ, କଟକ।